ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ, ଆଜିର ଦିନକୁ ଆରମ୍ଭ କରିବା। ଆଉ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମ ଜିମ୍ରେ। ଆକ୍ଚୁଆଲି ଜିମ୍ଟା ସିଫ୍ଟିଂ ହେବାର ଅଛି। କେତେ ବାଟ କାମ ଗଲା, ଖୋଲାଖୋଲି ହେଲା କି ନାହିଁ ଦେଖିବାକୁ ଆସିଛି। ଲିଫ୍ଟ ଭିତରେ ଅଛି, ଜିମ୍ ଉପରକୁ ଯିବା। ଫୋର୍ଥ ଫ୍ଲୋରରେ ଆମ ଜିମ୍ଟା ଅଛି, ସେଥିପାଇଁ ଏଠି ତ ନାହିଁ, ଏଠି ତ ରହିବନି ଆଉ। ତ ଫୋର୍ଥ ଫ୍ଲୋରରେ ଥିଲା ଏଇଟା। ଏବେ ବର୍ତ୍ତମାନ ଯାଉଛି ମୁଁ। 3, 4। ବନ୍ଦ ଅଛି ବୋଧେ। ବାଲାଜୀ ଏପର୍ଯ୍ୟନ୍ତ ଆସିବାକୁ ନାହିଁ, ସେଥିପାଇଁ ବନ୍ଦ ଅଛି। ଫୋନ୍ କରିଥିଲି ତାକୁ, ଫୋନ୍ ତ କାହିଁ ରିସିଭ୍ କଲାନି। ତ ଆଗ ଫୋନ୍ କରିବା ଆଉ ଥରେ। ବାଲାଜୀ କେବେ ଫୋନ୍ କରିଥିଲି, ସେ ଯାଇଛି ଯେଉଁଠି ସିଫ୍ଟିଂ ହେବ ଜିମ୍, ସେଇଠି ଥିଲା ସେ, ଏବେ ଫେରୁଛି। ସେ ଆସିବ, ତାପରେ ଖୋଲିବ, ତାପରେ ଦେଖିବା କେତେ ବାଟ କ'ଣ ଗଲା କାମ। ବହୁତ ଟେନସନ୍ ଗାଇସ୍, ବହୁତ ଟେନସନ୍। ଛୋଟ ଥିଲି ଭଲ ଥିଲା, ଛୋଟ ଥିଲେ ଭଲ। ଛୋଟ ପିଲାଙ୍କ ଲାଇଫ୍ଟା ବହୁତ ଭଲ, ଛୋଟ ରହିବା ବହୁତ ଭଲ। ବଡ଼ ହେବେନି, କିଛି ବି ଭାବିବେନି, ଟେନସନ୍ ଟେନସନ୍ ଖାଲି ଟେନସନ୍। ବାଲାଜୀ ଅଜୁ ଭାଇ ଆସିକି ପହଞ୍ଚିଗଲେ। ସଟର୍ ଖୋଲିକି ଏବେ ଆମେ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଗାଇସ୍, ଜିନିଷପତ୍ର ସବୁ ଖୋଲା ହେଇଯାଇଛି, ଦେଖନ୍ତୁ। ଖାଲି ସିଫ୍ଟିଂ ହେବାର ଅଛି କଳିଙ୍ଗନଗରରେ। ତ ଜିନିଷପତ୍ର ଖାଲି କରିକି କଳିଙ୍ଗନଗର ପଟକୁ ଯିବ। ତ ସେ ଭାଇ ଆସିଛନ୍ତି ଆମର, ମିରର ଖୋଲିକି ସେପଟେ ମିରର ଲାଗିବ। ତ ଅଜୁ ଭାଇ ବି ପଳେଇ ଆସିଛି ଆଉ ବାଲାଜୀ ବି ଅଛି। ସବୁ ଖୋଲା ହେଇଗଲାଣି, ଅଲ୍ ସେଟ୍, ଖାଲି ମିରର ଫିରର ଲାଗିବ। ଲାଇଟ୍ ଆଉ ତାର ଫାର ସବୁ ଯାଉଛି। ଏବେ ଆମେ ଯିବା ସେପଟକୁ। ଆସ।
ସେଟା ଅନ୍ କର।
ହଁ, ତମେ ଆସିବନି?
ଯାଉଛି, ବନ୍ଦ କରୁଛି।
ହଉ, ଚାଲ।
କୋଉଠି ଗଲୁ?
ଲାଇଟ୍, କୋଉ ଲାଇଟ୍ ରହିଲା? ହଉ ହଉ। ଗାଇସ୍, ତ ଆମେ ପହଞ୍ଚି ଯାଇଛୁ କଳିଙ୍ଗନଗର, ଯେଉଁଠିକି ଆମ ଜିମ୍ ସିଫ୍ଟିଂ ହେବ। ଦେଖନ୍ତୁ, ଏଇଟା ହେଉଛି ହଲ୍ଟା। ଏଇ ଟାଇପ୍ର ସେମ୍ ଆଉ ଗୋଟେ ଅଛି ଉପରେ। ଦୁଇଟା ଫ୍ଲୋର୍ ଆମେ ନେଇଛୁ। ଦୁଇଟା ଫ୍ଲୋର୍ରେ ରହିବ ଜିନିଷ ସବୁ। ଗୋଟେ ଘରେ ଜୁମ୍ବା ହେବ, ଏରୋବିକ୍ ହେବ, ତ ଦୁଇଟା ଜାଗାରେ ହେବ। ଏବେ ଆସିକି ପହଞ୍ଚିଲୁ। ଦେଖନ୍ତୁ, ଏବେ କାମ ଆରମ୍ଭ ହେବ। ସକାଳେ ଆଜି ବାଲାଜୀ ଆସିକି ଗୋଟେ ପିଲା ଆଣିକି ଧୁଆଧୁଇ କରିଦେଇଥିଲା। ତ ଏବେ ଲାଇଟ୍ ଫାଇଟ୍ ବଗେରା ଲାଗିବ। ଲାଇଟ୍ ଆସିଯାଇଛି, ଲାଇଟ୍ ବଗେରା ଲାଗିବ। ଗ୍ରାଉଣ୍ଡ ଦେଖିଦେବେ, ଏମିତି ଅଛି ଗ୍ରାଉଣ୍ଡଟା। ଏପଟେ ରାସ୍ତା, ମେନ୍ ରୋଡ଼, ମନ୍ଦିର ସାଇଡ଼ରେ। ଏବେ ଲାଇଟ୍ ଫାଇଟ୍ ଲଗାଉଛନ୍ତି ସନ୍ତ ଭାଇ। ସନ୍ତ ଭାଇ ଏବେ ଜିମ୍ ଫିମ୍ ଯାଉଛନ୍ତି, ମହାବୀର ଜିମ୍ ଯାଉଛନ୍ତି। ଏଇଠି ହେଇଗଲେ ବୋଧେ ପାଖ। ଭାଇ ତ ଏଇଠି ପାଖରେ ରହୁଥିଲେ, କିନ୍ତୁ ଏବେ ରହୁଛନ୍ତି ଜାଁଳାରେ, ସେଥିପାଇଁ ଜାଁଳା ଜିମ୍ ଯାଉଛନ୍ତି। ଏଠି କାମ ଫାମ ଚାଲିଛି, ସେଥିପାଇଁ ସାଉଣ୍ଡ ପୁରା ଲାଉଡ ଶୁଣାଯାଉଛି ନା। ଦି ଭାଇ ଯାକ ଆସିଛନ୍ତି ଆଜି, ସବୁ ଲାଇଟ୍ ଫାଇଟ୍ ଲଗେଇଦେବେ। ଖାଲି ତ ଖୋଲା ଅଛି, କନେକ୍ସନ୍ ଖାଲି ଦିଆହବ ନା। ହଁ? ଏତିକି ପାଇଁ ବହୁତ ପଇସା ନେଉଛନ୍ତି, ଏତିକି ପାଇଁ ବହୁତ ପଇସା ନେଉଛ ନା, ଖାଲି କନେକ୍ସନ୍ କରିବାକୁ। ଲାଇଟ୍ ତ ଜଳୁଛି। ଦେଖନ୍ତୁ, ଏଇଟା ହେଉଛି ତଳ ଫ୍ଲୋରଟା, ଯାଉଛି ଏବେ ଉପରକୁ। ସେକେଣ୍ଡ ଆଉ ଥାର୍ଡ଼ଟା ଆମେ ନେଇଛୁ। ଗୋଟେ କାମ ଚାଲିଛି ନା?
ଗୋଟେ କାମ ସାରିଦେବାର ଅଛି।
ତ ପୁରା ଏକ୍ଜାକ୍ଟଲି ଉପରଟା ବି ସେଇ ସେମ୍, ମାନେ ପୁରା ସେମ୍ ଟୁ ସେମ୍ ଏଇ ଟାଇପ୍ର। ଟିକେ କାମ ଚାଲିଛି ସେଇ ଜାଗାରେ। ପୁରା ଲାଷ୍ଟରେ ଗ୍ଲାସ୍ ଯେମିତି ଲାଗିଛି, ସେଇଟା ବି ସେମିତି ଲାଗୁଛି। ତ ଆମର ତ ଏସବୁ କଭର୍ ହେଇଯିବ, କାହିଁକିନା ମିରର୍ ଲାଗିବ ଯେହେତୁ ସେଇଟା ପୁରା କଭର୍ ହେବ, ଏଇଟା ପୁରା କଭର୍ ହେବ, ଏସବୁ କଭର୍ ହେଇଯିବ। ଆଉ ଲାଇଟ୍ ବଗେରା ସବୁ ଲାଗିବାର ଅଛି, ଲାଗିବ। ଆଉ ସେ ଥାର୍ଡ଼ ଫ୍ଲୋରରେ ଆମ ରିସେପସନ୍ଟା ରହିବ। ତ ଏବେ ଦୁଇ ଜଣ ଆସିଛନ୍ତି ସେପଟୁ ଜିମ୍ରୁ ଏପଟକୁ ସିଫ୍ଟିଂ ହେବ ବୋଲି ଦେଖିବାକୁ ଆସିଛନ୍ତି। ଦେଖିଲେ, ସେଇଟା ହେଉଛି ଉପରେ ଫ୍ଲୋର୍। ଦୁଇଟା ଆମେ ଫ୍ଲୋର୍ ନେଇଛୁ, ଦେଖିପାରୁଥିବେ, ସେକେଣ୍ଡ ଆଉ ଥାର୍ଡ଼ଟା। ଠିକ୍ ଅଛି। ଏଇଟା ଅଛି ଆମର ପାର୍କିଂ। ପାର୍କିଂ ବହୁତ ଭଲ ଅଛି, ଗାଡ଼ି ଫାଡ଼ି ବି କିଛି ପ୍ରୋବ୍ଲେମ୍ ନାହିଁ ଏଠି। ବିଏମ୍ସି ଉଠେଇ ବି ପାରିବନି, ସେଠି କିନ୍ତୁ ଉଠେଇ ଦେଉଥିଲା ପାର୍କିଂ ଅସୁବିଧା ପାଇଁ। ସେକେଣ୍ଡ ଆଉ ଥାର୍ଡ଼ଟା। ତ ଆମେ ଏବେ ଯାଉଛୁ, ଆମ ଦୁଇଟା ସାଇଡ଼୍ରେ ଦୁଇଟା ଜିମ୍ ଅଛି। ତ ସେଇ ଦୁଇଟା ସାଇଡ଼୍ର ଜିମ୍ରେ ଆମେ ଦୁଇ ଜଣ ଯିବୁ, ଜାସୁସି କରିବୁ କ'ଣ କେମିତି ପ୍ରାଇସ୍ ନେଉଛନ୍ତି, କେମିତି କ'ଣ ସ୍ପେସ୍ ଅଛି, ଆମେ ଦେଖିବା। ଆଉ ବୁଝାବୁଝି କରିକି ପୁଣି ଆହୁରି କିଛିଟା ଅଛି ଜିନିଷ ଆଣିଲେ। ହଁ, ଆଉ କିଛିଟା ଜିନିଷ ଆସିଲେ ପୁଣି ସେମାନେ ଗରମରେ ତ କାମ କରିପାରିବେନି ନା। ଚଲଉନୁ, ଚାବି ନାହିଁ। ବାଲାଜୀ ଗାଡ଼ି ଚଲେଇବ, ମୁଁ ପଛରେ ବସିବି। ତ ତାଙ୍କ ଜିମ୍କୁ ଯାଇକି ଜାସୁସି କରିବା କି ମାନେ କେମିତି କ'ଣ ପ୍ରାଇସ୍ ରଖୁଛନ୍ତି। ତ ତାପରେ ଦେନ୍ ଆସିବା। ଆଉ ଦୁଇଟା ଫ୍ୟାନ୍ ଆଣିବାର ଅଛି ସେପଟ ଜିମ୍ରୁ। ଆଜି ରାତିକ ଭିତରେ ମୁଁ ତ ରହିପାରିବି କି ନ ରହିପାରିବି ମୁଁ ଜାଣିନି, କିନ୍ତୁ ରାତିକ ଭିତରେ କିଛିଟା ଜିନିଷ ସିଫ୍ଟିଂ ହେଇଯିବ। ଗାଡ଼ି ଆସିବ, ଗାଡ଼ି ଗୋଟେ ଭାଇଟାର ଅଛି, ବାହାର କର ଚାଲ। ଆମେ ଆସିଥିଲୁ K4 ଜିମ୍କୁ। K4 ଜିମ୍ରେ ଆଡ଼ମିସନ୍ ନେଉଛନ୍ତି 1500, ମନ୍ଥଲି 800। ସ୍ପେସ୍ ଟିକେ ବି କମ୍ ବି ଅଛି, ମାନେ ଗୋଟେ ସାଇଡ଼୍ ସ୍ପେସ୍ ମାନେ କମ୍, ବହୁତ କମ୍ କମ୍ ଅଛି, ଲାଗିଲା କଞ୍ଜେଷ୍ଟେଡ଼ ଇଏରେ ଅଛି। ତ ବୁଝାବୁଝି ତ କରିକି ଆସିଲୁ। ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଜିମ୍କୁ ଯିବା, ଦେଖିବା ସେଠିର କ'ଣ ମାହୋଲ। ଆସିଛୁ DK fitness, DK ମୋର୍ ଫିଟନେସ୍ 2.0। ବୋଧେ ଏଇଟା ତାଙ୍କର ସେକେଣ୍ଡ ବ୍ରାଞ୍ଚ ବୋଧେ ହେଇଥିବ ନା? ସେକେଣ୍ଡ ବ୍ରାଞ୍ଚ ଏଇଟା। ଯିବା, ବୁଝିବା କ'ଣ କେତେ ପ୍ରାଇସ୍ ନେଉଛନ୍ତି। କେହି ନାହାନ୍ତି। ତଳଟା ଅଛି କାର୍ଡ଼ିଓ ସେକ୍ସନ୍, ତଳଟା ବି ଭଲ ସଫାସୁତୁରା ରଖିଛନ୍ତି ନା ରେ। ହଉ, ଆସେ ଆସେ, ମୁଁ ରଖିଛି। ଏ ସେକ୍ସନଟା ବି ବହୁତ ସୁନ୍ଦର କରିଛନ୍ତି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ବୁଝିପାରିଲେନି ଏଇଟା ମନ୍ଥଲି, ଇୟରଲି କିଛି ବି ପ୍ୟାକେଜ୍ ଆମେ ଜାଣିପାରିଲୁନି। ତ ଚାଲନ୍ତୁ ଯିବା, ଦେଖା ହେବା ରାସ୍ତାରେ। ବହୁତ ସମୟ ହେବ ମୁଁ ପାର୍ଲରକୁ ପଳେଇ ଆସିଥିଲି। ଆଉ ଏବେ ଆମେ ଯାଇଥିଲୁ ଖାଇବା ଆଣିବାକୁ, ଖାଇଲୁ। ଆମ ଡାଇନିଂ, ନୂଆ ଡାଇନିଂଟା ହେଇଛି ଏଇଟା। ଆମେ ଏଇଠି ଖାଇଲୁ, ତାପରେ ଏବେ ବସିବା, କ୍ୟାରମ୍ ଖେଳିବା ଟିକେ। ତାପରେ ସନ୍ଧ୍ୟାରେ କ'ଣ ଗୋଟେ ପ୍ଲାନ୍ ଅଛି, ଦେଖାଯାଉ। ପ୍ଲାନ୍ ସବୁ କ୍ୟାନସଲ୍ କ'ଣ ପାଇଁ ହେଇଯାଉଛି ମୁଁ କିଛି ବୁଝିପାରୁନି। ଆଉ ଭାଇ ଟିକେ ଟେନସନ୍ରେ ବି ଅଛି, ବହୁତ ଟେନସନ୍ ଟିକେ ଅଛି ଆଜି। ଭଲ ଲାଗୁନି କିଛି, ଲାଇଫ୍ଟା କ'ଣ ପାଇଁ ଏମିତି ଚାଲିଛି। କିଛି ନାହିଁ, ସବୁ କିଛି ଠିକ୍ ହେଇଯିବ। ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ। ଆଜି ବି ବହୁତ ଜୋର ବର୍ଷା ହେଉଛି, ଆଉ ଆମେ ସବୁଦିନ ବର୍ଷାର ଶିକାର ହେଉଛୁ। ଆଜି ଆମେ ଗୋଟେ ଶୁଭ କାମରେ ବାହାରିଲା ବେଳକୁ ପୁଣି ବର୍ଷା ହେଲା। ଲୋକ କହିଛନ୍ତି ଭଲ କାମରେ ଯେତେବେଳେ ଯାଉଛ, ଯଦି ବର୍ଷା ହୁଏ ତାହେଲେ ସେ ଜିନିଷଟା ଭଲ। ତ ବର୍ଷା ହେଉଛି, ଆମ ସମୟ ବର୍ବାଦ କିନ୍ତୁ କରୁଛୁ। ବର୍ଷା ହେଉଛି, ଘଡ଼ଘଡ଼ି ମାରୁଛି। ଆମେ ଗୋଟେ ସାଇଡ଼୍ରେ ଛିଡ଼ା ହେଇଯାଇଛୁ, ସେଇଠି ଆମେ ଗାଡ଼ି ଥୋଇଛୁ। ଆକ୍ଚୁଆଲି ଆମେ ସେଇଠି ଛିଡ଼ା ହେଇଥିଲୁ, ଏଇଠି ସେଇଠି ଛିଡ଼ା ହେଇଥିଲୁ। ଗୋଟେ ଘଡ଼ଘଡ଼ି ମାରିଲା, ଆମେ ଦୌଡ଼ିକି ପଳେଇଲୁ ଆମେ ଏଇଠି। ତ ବର୍ତ୍ତମାନ ଏବେ ପୁରା ସେଫଲି ଅଛୁ। ଦେଖାଯାଉ ଆଗକୁ କ'ଣ ହେଉଛି। ଇଭିନିଂରେ ତରୁଣର ଭଣଜାର ବର୍ଥଡେ ଅଛି, ତ ବର୍ଥଡେ ସେଲିବ୍ରେସନ୍ ହେବ। ବର୍ଥଡେ ମାନେ ବହୁତ ଧୁମଧାମରେ କରୁଛନ୍ତି ସେ ତାଙ୍କର, ଖାଇବା ପିଇବା ବନେଇ ବହୁତ ସାରା କୁଣିଆ ଡାକି ହଉଛି। ବର୍ଷା ଛିଟା ମୋ ଦେହରେ ପଡୁଛି। ତ ହେ ଗାଇସ୍, ଆମେ ବର୍ତ୍ତମାନ ପୁରା ଗାଇସ୍, ଆମେ ପୁରା ବର୍ଷା ପାଇଁ ପ୍ରିପେୟାର ହେଇକି, ଚିକୁ ସାର୍, ରାଜେଶ ପୁରା ପ୍ରିପେୟାର ହେଇ ପୁରା। ଦେଖ, ଏଇନା ଆମେ ଯିବୁ ରେସ୍କ୍ୟୁରେ।
ଲୋକମାନେ ଯେଉଁମାନେ ପାଣିରେ ବୁଡ଼ି ଯାଇଥିବେ, ଆମେ ତାଙ୍କୁ ଉଠେଇବା। ଆଉ
ଚଲା ଚଲଉନା ଆଉ।
ଯାହା ପାଖେ ଚାବି ଅଛି ସିଏ ଚଲାଅ।
ଏ ଗାଇସ୍, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ବହୁତ ସମୟ ହେବ ମୁଁ ଆସିକି ପହଞ୍ଚି ସାରିଛି। ମୋ ଫୋନ୍ର ମାନେ ଚାର୍ଜଟା ଜଲ୍ଦି ସରିଯାଉଛି। ମାନେ ଜଲ୍ଦି ତ ସରୁନି ମୁଁ, କିନ୍ତୁ ସାରି ଦେଉଛି। ବୋରିଂ ଟାଇମ୍ରେ କେତେ କିଛି କାମ ନଥିବ ଯେତେବେଳେ, ଫୋନ୍ ଚଲେଇ ଚଲେଇ ଫୋନ୍ଟାକୁ ଚାର୍ଜ ସାରି ଦେଉଛି। ଯେଉଁ ରିଜନ୍ ପାଇଁ ମୁଁ ଆଜି ବ୍ଲଗ୍ସ ବନେଇ ପାରିଲି, ଅଧାରେ ରହିଗଲା। ଆମେ ଯାଇଥିଲୁ ତରୁଣର ଭଣଜାର ବର୍ଥଡ଼େକୁ। ବର୍ଥଡ଼େ ଦେଖିଲୁ, ତା ଭିଡ଼ିଓ କିଛି ବି ରହିଲାନି। ମୋ ଫୋନ୍ରେ ଚାର୍ଜ ନଥିଲା, କିଛି ବି କ୍ଲିପ୍ ନେଇପାରିଲିନି ସେ ପର୍ଯ୍ୟନ୍ତ। ମାନେ 1-2% ଥିଲା, ବଟ୍ ମୁଁ ସେମିତି ତ କ୍ୟାମେରା ବାହାର କରି ରଖିପାରିବିନି, ଅନ୍ କଲା ମାନେ ସରିଯିବ ଜଲ୍ଦି। ତ 1-2%ରେ ମୁଁ କିଛି ସୁଟ୍ ନେଇନି। ଘରକୁ ଆସିଲି, ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା। ଘରକୁ ଆସିଲି, ଘରେ ଚାର୍ଜିଂ କଲି। ତାପରେ ପୁଣି ଯେମିତି ନାଇଟ୍ରେ ମୁଁ ଏଡ଼ିଟ୍ କରେ, ସେମିତି ଏଡ଼ିଟ୍ କରୁଛି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ। ଆଉ ଭାଇକି ବହୁତ ସାରା ସପୋର୍ଟ କରୁଛ, ଯେମିତି ସପୋର୍ଟ କରୁଛ ଆଉ କରୁଥାଅ। ଜଲ୍ଦି ଜଲ୍ଦି ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅ। ଆଉ ଦେଖା ହେବା କାଲି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଜୟ ଶ୍ରୀରାମ, ଲଭ୍ you all.